ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣଙ୍କ ପାଖରେ SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, କାହିଁକିନା ଆଜିଠାରୁ ଏସ୍ବିଆଇର କିଛି ସେବା ବନ୍ଦ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, SBI ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଏହି ଦିନ ବନ୍ଦ ରହିବ ୟୁନୋ ସହିତ ଏହିସବୁ ସେବା। ତେବେ ଏ ନେଇ କ'ଣ ଅପଡେଟ୍ ହୋଇଛି, ଚାଲନ୍ତୁ ପୁରା ନଜର ପକାଇବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇର ଅନେକ ଡିଜିଟାଲ ଚ୍ୟାନେଲ ନିର୍ଦ୍ଧାରିତ କାର୍ଯ୍ୟକଳାପ ଯୋଗୁଁ କିଛି ସମୟ ପାଇଁ ଗ୍ରାହକଙ୍କ ପାଇଁ ବନ୍ଦ ରହିବ। SBI internet banking, YONO lite, YONO business web ଏବଂ ମୋବାଇଲ ଆପ୍ ୟୁନୋ ଏବଂ UPI ସେବା ଉପଲବ୍ଧ ରହିବ ନାହିଁ। SBI ୱେବସାଇଟ୍ରୁ ଏହିସବୁ ସୂଚନା ଗ୍ରହଣ କରାଯାଇଛି। ଇକୋନୋମିକ୍ ଟାଇମ୍ ରିପୋର୍ଟ ଅନୁଯାୟୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକମାନଙ୍କୁ ସୂଚନା ଦେଇଛି ଯେ 23 ମାର୍ଚ୍ଚ 2024ରେ ଧାର୍ଯ୍ୟ କାର୍ଯ୍ୟକଳାପ ପାଇଁ ବ୍ୟାଙ୍କ ଡିଜିଟାଲ ଚ୍ୟାନେଲ କିଛି ସମୟ ପାଇଁ ଅକ୍ଷମ ହେବ। ବନ୍ଦ ଥିବା ବ୍ୟାଙ୍କର ସେବାଗୁଡ଼ିକ ହେଉଛି internet banking, YONO lite, YONO business web ଏବଂ ମୋବାଇଲ ଆପ୍ ୟୁନୋ ଏବଂ UPI ସେବା ବନ୍ଦ ରହିବ। ତା ସହିତ କେଉଁ ସେବା କେତେ ଟାଇମ୍ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ କେତେ ଟାଇମ୍ରୁ ଏହିସବୁ ବନ୍ଦ ରହିବ, ଆସନ୍ତୁ ନଜର ପକାଇବା। ଏସ୍ବିଆଇର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ ଅନୁଯାୟୀ 23 ମାର୍ଚ୍ଚ 2024 ସକାଳ 1ଟା 10ରୁ 2ଟା 10 ମଧ୍ୟରେ ବ୍ୟାଙ୍କ ଡିଜିଟାଲ ସେବା ଉପଲବ୍ଧ ରହିବ ନାହିଁ। ତେବେ ଏହି ଅବଧି ସମୟରେ ୟୁନୋ ଲାଇଟ୍ ଏବଂ ATM ସେବା ଉପଲବ୍ଧ ରହିବ। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ ଧାର୍ଯ୍ୟ କାର୍ଯ୍ୟକଳାପ ହେତୁ internet banking, YONO lite, YONO business web ଏବଂ ମୋବାଇଲ ଆପ୍ ୟୁନୋ ଏବଂ UPI ସେବା 23 ମାର୍ଚ୍ଚ 2024ରେ 1ଟା 10 ISTରୁ 2ଟା 10 IST ମଧ୍ୟରେ ଉପଲବ୍ଧ ହେବ ନାହିଁ। ଏହି ଅବଧି ମଧ୍ୟରେ ଏସ୍ବିଆଇର UPI light ଏବଂ ATM ସେବା ଉପଲବ୍ଧ ରହିବ ବୋଲି SBI ତରଫରୁ ସୂଚନା ଦିଆଯାଇଛି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ SBI ତରଫରୁ ଆସିଥିବା ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।